ଗାଈକୁ ସାଧାରଣତଃ ଲୋକମାନେ ଗୋମାତା ବୋଲି କହିଥାନ୍ତି। ଘରେ ଗାଈ ରଖି ଲୋକମାନେ ସେବା କରିବା ଦ୍ୱାରା ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋମାତାଙ୍କର ସେବା କରୁଥିଲେ। ସେହିପରି ଗୋସେବାର ମହାନ ପରମ୍ପରା ବହନ କରୁଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଗୋରକ୍ଷଣି। ଏହି ଗୋରକ୍ଷଣି ପ୍ରତିଦିନ ଲୋକମାନଙ୍କର ମୁଠି ଭିକ୍ଷା ଦ୍ୱାରା ପରିଚାଳିତ ହେଉଛି।
ଆଜି ଏ ଗୋରକ୍ଷଣୀର କଳେବର। ଏବେ ମଧ୍ୟ ବି ଆପଣଙ୍କର ହଜାର ହଜାର ମାଆଙ୍କ ହାତରୁ ଘରୁ ମୁଠି ଚାଉଳ ଆସୁଛି ଏବଂ ଗୋରୁମାନେ ଏଠି ବଞ୍ଚିଛନ୍ତି। ଗୋଟିଏ ତିନିଟି ଦୁଇଟି ଗୋରୁରୁ ବର୍ତ୍ତମାନ ଶତାଧିକ ଭଡ଼ା, ବୁଢ଼, ଛୋଟି, ଲେଙ୍ଗଡ଼ା ଏଇସବୁ ଗାଈ। ଏଠି ଭଲ ଗାଈ ପାଳନ କରାଯାଏ ନା, ସେ ସତ୍ୟଲୋକରେ ଅଛି। ୟା କେବଳ ଅକର୍ମଣ୍ୟ ଗୋରୁଙ୍କ ପାଇଁ ଏ ହେଉଛି ସେବାସ୍ଥଳ। ଦୁଧ କ୍ଷୀର ବିକ୍ରି ହେବ ନାହିଁ। ଆଉ ଅକର୍ମଣ୍ୟ ଛୋଟା ଏପର୍ଯ୍ୟନ୍ତ ବି ସେଇ କଥା ଅଛି, ଯେଉଁମାନେ କ୍ଷୀର ଦୁଧିଆଳି ଗାଈ ଆଣି ଯାଚୁଛନ୍ତି, ଆମର ଅନୁଷ୍ଠାନ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛି। ନାଇଁ ବାବା, ଆମର ଦୁଧିଆଳି ଗାଈ ନେବାର ନାହିଁ, ଆମେ କେବଳ ମାନେ ଅକର୍ମଣ୍ୟ ଛୋଟା ବୁଢ଼ ହଡ଼ା ବୁଢ଼ମାନଙ୍କର ଆମେ ସେବା କରିବୁ।
1943 ମସିହା ପ୍ରାକ୍ ସ୍ୱାଧୀନତା ସମୟରେ ଦୁଇ ବନ୍ଧୁ ଜଳଧର ନାୟକ ଓ ଅଫସର ଅଲି ଏହି ଗୋରକ୍ଷଣି ସ୍ଥାପନର ମୂଳ ଭିତ୍ତି ପ୍ରତିଷ୍ଠା କରିଥିଲେ। ମଲ୍ଲିପୁର ଗାଁର ଧଡ଼ିଦାସ ତାଙ୍କର ହଡ଼ାକୁ କଂସେଇକୁ ବିକିଦେବା ସମୟରେ କଂସେଇ ହଡ଼ା ବଳଦକୁ ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଥିବା ସମୟରେ ଜଳଧର ଓ ଅଫସର ସେହି ହଡ଼ାକୁ କଂସେଇଠାରୁ କ୍ରୟ କରିନେଇଥିଲେ। ସେ ମହାନ ପରିକଳ୍ପନାରୁ ଜନ୍ମ ନେଇଥିଲା ଅସୁରେଶ୍ୱର ଗୋରକ୍ଷଣି। 79 ବର୍ଷରୁ ଅଧିକ ହେବ ଏହା ଏବେ ମହାଦ୍ରୁମରେ ପରିଣତ ହୋଇଗଲାଣି। 1991 ମସିହାରେ ଏହା ଅସୁରେଶ୍ୱର ଗୋମଙ୍ଗଳ ସମିତି ନାମରେ ପରିଣତ ହୋଇଥିଲା। ଏଠାରେ କେବଳ ଅକର୍ମଣ୍ୟ ଗୋମାତାଙ୍କୁ ରଖି ସେବା କରାଯାଏ। ଚିତାଲାଗି ଅମାବାସ୍ୟାରେ ଏହି ଗୋରକ୍ଷଣୀର ସ୍ଥାପନା କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠା ଦିବସ ଅବସରରେ ଗୋମଙ୍ଗଳ ସମିତି ପକ୍ଷରୁ ଗୋପୂଜନ ଗୀତା ପାଠ, ଗୋମାହାତ୍ମ୍ୟ ପାଠ ଏବଂ ନାମ ସଂକୀର୍ତ୍ତନ କରାଯିବା ସହ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ।
ଅସୁରେଶ୍ୱର ଗୋରକ୍ଷଣି ଗୋମଙ୍ଗଳ ସମିତି ସ୍ୱାଧୀନତାର ପୂର୍ବରୁ ପ୍ରତିଷ୍ଠା ହେଇଛି। ଗୋ ସେବା, ଗୋ ମଙ୍ଗଳ ଏବଂ ଗୋ ସୁରକ୍ଷା, ଏ ତିନୋଟି ଜିନିଷର ପ୍ରୟୋଗଶାଳା ହେଉଛି ଅସୁରେଶ୍ୱର ଗୋରକ୍ଷଣି। ଜଣେ ହିନ୍ଦୁ ଜଳଧର ନାୟକ, ଜଣେ ମୁସଲମାନ ଭଦ୍ର ବ୍ୟକ୍ତି ସୈୟଦ ଅଫସର ଅଲି, ଦୁହିଁଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠାନର ମଞ୍ଜି ଆଜି ଚିତାଲାଗି ଅମାବାସ୍ୟାରେ ପଡ଼ିଥିଲା। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ଆସି 78 79 ବର୍ଷ ହେଲାଣି ଗୋରକ୍ଷଣି ସେଇଭଳି ଭାବରେ ଚାଲିଛି ଏବଂ ତାର ଉତ୍ତରୋତ୍ତର ଉନ୍ନତି ହେଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା।
ସାଲେପୁରରୁ ଅଭିଯୋଗଙ୍କ report, freetospeak.in।